ଆରବ ସାଗରକୁ ପାର କରି ବାତ୍ୟା ସାହିନରେ ପରିଣତ ହୋଇପାରେ ବାତ୍ୟା ଗୁଲାବ। ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ ପରେ ଆଉ ଏକ ବାତ୍ୟା ଆସିପାରେ ବୋଲି ଆକଳନ କରାଯାଉଛି। ଲ୍ୟାଣ୍ଡଫଲ ପରେ ସୋମବାର ରାତିରୁ ତେଲେଙ୍ଗାନା, ଦକ୍ଷିଣ ଛତିଶଗଡ଼ ଓ ବିଦର୍ଭ ଅଞ୍ଚଳ ଉପରେ ଗଭୀର ଅବପାତରେ ପରିଣତ ହୋଇଥିବା ବାତ୍ୟା ଗୁଲାବ ଆରବ ସାଗରକୁ ଯାଇ ବାତ୍ୟା ସାହିନ ଭାବରେ ପୁନର୍ଜନ୍ମ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏକ ନୂତନ ବୁଲେଟିନରେ କହିଛନ୍ତି ଯେ ବର୍ତ୍ତମାନର ଗଭୀର ଅବପାତର ଅବଶିଷ୍ଟାଂଶ ସେପ୍ଟେମ୍ବର 30ରେ ଉତ୍ତର ପୂର୍ବ ଆରବ ସାଗରରେ ଏବଂ ଗୁଜରାଟ ଉପକୂଳରେ ପ୍ରବେଶ କରିପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଆରବ ସାଗରରେ ଏହା ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ଆଇଏମ୍ଡି ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ 96ରୁ 120 ଘଣ୍ଟା ମଧ୍ୟରେ ଆରବ ସାଗର ମଧ୍ୟରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ମଧ୍ୟମ ଅଟେ। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅବପାତ ଆରବ ସାଗରରେ ପ୍ରବେଶ କରିବା ପରେ ବାତ୍ୟା ସାହିନରେ ପରିଣତ ହୋଇ ଓମାନ ଆଡ଼କୁ ଗତି କରିପାରେ। Bureau report, Lokshakti TV.